ୱାଙ୍ଖଡ଼େ ଟି-20ରେ ଭାରତର ରୋମାଞ୍ଚକର ବିଜୟ। ଇଂଲଣ୍ଡକୁ ଅନ୍ତିମ ଟି-20ରେ 150 ରନ୍ରେ ମାତ୍ ଦେଇଛି ଭାରତ। ଆଜି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ ଏବଂ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ସାମ୍ନାରେ 248 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଭାରତ ଏବଂ ମାତ୍ର 10 ଓଭର 3ଟି ବଲ୍ରେ 97 ରନ୍ରେ ଅଲ୍ ଆଉଟ୍ ହୋଇଛି ଇଂଲଣ୍ଡ ଦଳ ଏବଂ ଏହି ବିଜୟ ସହିତ 4-1ରେ ଟି-20 ସିରିଜ୍ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ଆଜି ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚ୍ ରହିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ପକ୍ଷରୁ ଅଭିଷେକ ଶର୍ମା ଧୁଆଁଧାର ଶତକୀୟ ଇନିଂସ ସହିତ ଇତିହାସ ରଚିଛନ୍ତି, ଯେଉଁଥିରେ 13ଟି ଛକା, 7ଟି ଚୌକା ସହିତ 54 ବଲ୍ରୁ 135 ରନ୍ କରିଛନ୍ତି ଅଭିଷେକ ଶର୍ମା। ସେହିଭଳି ବୋଲିଂରେ ମଧ୍ୟ ଅଭିଷେକ ଶର୍ମାଙ୍କର କମାଲ ଦେଖିବାକୁ ମିଳିଛି। ଗୋଟିଏ ଓଭର ବୋଲିଂ କରି ମାତ୍ର 3 ରନ୍ ଦେଇ 2ଟି ୱିକେଟ୍ ନେଇଛନ୍ତି ଅଭିଷେକ ଶର୍ମା। ଅଭିଷେକ ଶର୍ମାଙ୍କ ସହିତ ଆଜି ଶିବମ ଦୁବେ ମଧ୍ୟ କମାଲ କରିଛନ୍ତି। ଶିବମ ଦୁବେ ମଧ୍ୟ 30 ରନ୍ର ଇନିଂସ ଖେଳିଥିବା ବେଳେ ବୋଲିଂରେ ମଧ୍ୟ 2ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେଭଳି ମହମ୍ମଦ ସାମିଙ୍କୁ 3ଟି ୱିକେଟ୍, ବରୁଣ ଚକ୍ରବର୍ତ୍ତୀ 2ଟି ୱିକେଟ୍, ରବି ବିଷ୍ଣୋଇ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। 150 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଏ 5 ଟିକିଆ ବିଶିଷ୍ଟ ସିରିଜରେ 4-1ରେ କବ୍ଜା କରିନେଇଛି ଭାରତୀୟ ଦଳ। ଟି-20 ସିରିଜ୍ ପରେ ଆଗକୁ ଦିନିକିଆ ସିରିଜ୍ ମଧ୍ୟ ରହିଛି, ଯାହା ଉପରେ ମଧ୍ୟ ସବୁ କ୍ରୀଡ଼ାପ୍ରେମୀଙ୍କର ବର୍ତ୍ତମାନ ସମୟରେ ନଜର। ଆସନ୍ତା 6 ତାରିଖ, ଫେବୃଆରୀ 6 ତାରିଖ ଗୁରୁବାର ଦିନ ନାଗପୁରରେ ପ୍ରଥମ ଦିନିକିଆ ମ୍ୟାଚ୍ ଏବଂ 9 ତାରିଖରେ ବା ଆସନ୍ତା ରବିବାର ଦିନ ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଏହି ସିରିଜ୍ ପୂର୍ବରୁ କିନ୍ତୁ ଅନ୍ତିମ ଟି-20ରେ ଭାରତର ଏହି ବିଶାଳ ବିଜୟ, ରୋମାଞ୍ଚକର ବିଜୟ, 150 ରନ୍ରେ ଭ୍ରମଣକାରୀ ଦଳ ଇଂଲଣ୍ଡକୁ ମାତ୍ ଦେଇଛି ଭାରତୀୟ ଟିମ୍। ଏ ହାଇ ଭୋଲ୍ଟେଜ୍ ମୁକାବିଲାରେ ଧୁଆଁଧାର ବ୍ୟାଟିଂ କରିଛନ୍ତି ଅଭିଷେକ ଶର୍ମା। ଅଭିଷେକ ଶର୍ମାଙ୍କର ଆଜି ଦମଦାର ଶୋ, 13ଟି ବିଶାଳ ଛକା, 135 ରନ୍ର ଇନିଂସ ଏବଂ ଅନେକ ଗୁଡ଼ିଏ ରେକର୍ଡ ଆଜି ମଧ୍ୟ ରଚିଛନ୍ତି। ଭାରତୀୟ ଭାବେ ସବୁଠୁ ଅଧିକ ସ୍କୋର, ହାଇଏଷ୍ଟ ସ୍କୋର ଟିମ୍ ଇଣ୍ଡିଆ ପାଇଁ ଟି-20ରେ ଅଭିଷେକ ଶର୍ମା ନିଜ ନାଁରେ କରିଛନ୍ତି 135 ରନ୍। ସେହିଭଳି ଦ୍ରୁତତମ ଶତକ ଆମେ କହିପାରିବା ରୋହିତ ଶର୍ମାଙ୍କ ପରେ। ରୋହିତ ଶର୍ମା 35ଟି ବଲ୍ରୁ ଶତକ ଅର୍ଜନ କରିଥିଲେ ଏବଂ ଆଜି 37ଟି ବଲ୍ରୁ ଶତକ ଅର୍ଜନ କରିଛନ୍ତି ଅଭିଷେକ ଶର୍ମା। ଆଜି ଦିନ ଅଭିଷେକ ଶର୍ମାଙ୍କ ପାଇଁ। ଏବଂ ଏ ଭାରତୀୟର ଏ ଦମଦାର ବିଜୟକୁ ନେଇ କ'ଣ କହୁଛନ୍ତି କ୍ରୀଡ଼ା ସମୀକ୍ଷକ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏ ପୁରା ସିରିଜକୁ ଆପଣ ଯଦି ଦେଖିବେ, ପ୍ରତି ମ୍ୟାଚ୍ରେ କିଏ ନା କିଏ ହିରୋ ହେଇକି ସାମ୍ନାକୁ ଆସିଛନ୍ତି ଏବଂ ଭାରତକୁ ମ୍ୟାଚ୍ ଜିତେଇଛନ୍ତି ଏବଂ ଏ ଅନ୍ତିମ ମ୍ୟାଚ୍ରେ ଅଭିଷେକ ଶର୍ମାଙ୍କ ଇନିଂସକୁ ସାର୍ ଆପଣ କେତେ ଏନ୍ଜୟ କଲେ?
ନିହାତି ଭାବରେ ୟାଠାରୁ ବଢିଆ ଦମଦାର ଜିନିଷ କଣ? ଛକା ଚୌକାର ବର୍ଷା। ଆପଣ 13ଟି ଛକା, ଆପଣ ଭାବନ୍ତୁ 54 ବଲ୍, ଆପଣ ଅନୁମାନ ଲଗାନ୍ତୁ କଣ ହେଇଥିବ। ଯୋଉ କୁହାଯାଏ ନା ଯେ ଆତସବାଜି କାର୍ଯ୍ୟକ୍ରମ ହେଲା କ୍ରିକେଟ ମଇଦାନରେ, ଇଏ ସେଇଭଳି ଉଦାହରଣ ଦେଲା ଭଳି ଏକ ଇନିଂସ। କିନ୍ତୁ ଆପଣଙ୍କୁ ଅଭିଷେକକୁ ପ୍ରଶଂସା କରିବା ଭିତରେ ମୋ ପାଇଁ କିନ୍ତୁ ବେଶୀ ଖୁସି, ମୁଁ ବେଶୀ ଆନନ୍ଦିତ, ବେଶୀ ଗୋଟେ ଆଶା ସଞ୍ଚାର ହେଇଛି ସାମିଙ୍କ 3ଟି ୱିକେଟ। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚାମ୍ପିୟନ୍ସ ଟ୍ରଫି କଥା କୁହନ୍ତୁ ବା ପରବର୍ତ୍ତୀ ଟେଷ୍ଟ ସର୍କଲର କଥା କୁହନ୍ତୁ, ଚକ୍ରର କଥା କୁହନ୍ତୁ, ଇଂଲଣ୍ଡ ଗସ୍ତ କଥା କୁହନ୍ତୁ, ସାମିଙ୍କର ବ୍ୟବହାର ଭାରତୀୟ ଦଳକୁ କରିବାକୁ ପଡିବ, ଅଧିକ କରିବାକୁ ପଡିବ। ଏବଂ ଗୋଟେ ମୁଁ ସେ ଯୋଉ ପ୍ରତ୍ୟାବର୍ତ୍ତନ ଧାରାରେ ଥିଲେ, ଆଜି 3 ୱିକେଟ ଦଖଲ କରିବା ମୋ ପାଇଁ ଗୋଟେ ଆଶା ସଞ୍ଚାର କରିଛି। ମୁଁ ବିଶ୍ୱାସ କରୁଛି ଯେ ପରବର୍ତ୍ତୀ ସିରିଜ ଗୁଡିକରେ ମହମ୍ମଦ ସାମି ଯୋଉ ଅନୁଭବ, ଯୋଉ ଅଭିଜ୍ଞତା, ଇଏ ଭାରତୀୟ ଦଳ ପାଇଁ ରହିବ ପାଖରେ। ଏବଂ ସିଏ ୱିକେଟ ପାଇଲା ପରେ ଜଣେ ବୋଲର ଯେତେ ଭଲ କରିଥାନ୍ତୁ, ଗୋଟେ ୱିକେଟ ଆନ୍ତର୍ଜାତିକ ମ୍ୟାଚରେ ମିଳିଲେ ଗୋଟେ ସୁନ୍ଦର ଲାଗେ, ତାଙ୍କ ମନରେ ମଧ୍ୟ ବିଶେଷ ଭାବରେ ଉତ୍ସାହ ଆସେ। ତେଣୁ ସାମିଙ୍କର ଇଏ 3 ୱିକେଟକୁ ମୁଁ ଅଭିଷେକକୁ ପ୍ରଶଂସା କଲା ବେଳେ ଆଗ କହିବା ପାଇଁ ଚାହିଁବି। ତାପରେ ଅଭିଷେକଙ୍କ କଥା ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ହଁ ତିଲକ ବର୍ମାଙ୍କ କଥା କହିପାରିବେ, ପ୍ରାୟ ପ୍ରତ୍ୟେକ ମ୍ୟାଚରେ ଏଇ ସିରିଜରେ ଆମେ ଭଲ କରିଛୁ, ଆମେ ସିରିଜ ଜିତିଲେ, ଶେଷ ମ୍ୟାଚ ଜିତିଲେ, ଏବେ ଦିନିକିଆ ଲଢେଇ ପାଇଁ ପ୍ରସ୍ତୁତ ହବା। ତେଣୁ ଗୋଟେ ସିରିଜ ଜିତି ସାରିକି ସେଇ ଦଳ ବିପକ୍ଷରେ ଆଉ ଏକ ଫର୍ମାଟର ସିରିଜ ଖେଳିବାକୁ ଗଲାବେଳେ ଇଏ ନିହାତି ଭାବରେ ଗୋଟେ ପ୍ରେରଣା ପ୍ରଦାନ କରିଥାଏ। ଅଭିଷେକ ଦେଖନ୍ତୁ, ଆଇପିଏଲ ରୁ ଆସି ଆପଣ ଘରୋଇ ଫର୍ମାଟରେ ବିଶେଷ ତାଙ୍କର ଚର୍ଚ୍ଚା ନଥିଲା, କିନ୍ତୁ ଆଇପିଏଲ ର ଫର୍ମାଟରୁ ହଠାତ୍ ଉଦୟ ହେଇକି ତାଙ୍କୁ ତୁରନ୍ତ ସୁଯୋଗ ମିଳିବା ଏବଂ ଆଜି ଯେମିତି ଗୋଟେ ଛକା ଚୌକାର ବର୍ଷା କରେ ଗୋଟେ ଯୁବ ତାରକା ଇଂଲଣ୍ଡ ର ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ମଉଜ କରି ଖେଳିବା, ଇଏ କଥା ହଉଛି କ୍ରିକେଟକୁ କୁହାଯାଏ ସମସ୍ତେ ଯେ ଆପଣ ନିଜେ ଆନନ୍ଦିତ ବା ନିଜେ ଆନନ୍ଦ ଅନୁଭବ କଲା ଭଳି ଯଦି ଆପଣ ଖେଳିବେ ପଡିଆରେ, ତାହେଲେ ଆପଣଙ୍କର ଯୋଉ ପ୍ରଦର୍ଶନ ଫୁଟିବ ଏବଂ ସେଇ ପ୍ରଦର୍ଶନ ଯୋଉ ଫୁଟିବ, ରଙ୍ଗାୟିତ ହେବ, ସିଏ ଦଳକୁ ମଧ୍ୟ ଖୁବ ବ୍ୟାପ୍ତ କରିବ ସଫଳତା ଆଣିଦେବା କ୍ଷେତ୍ରରେ। ଏ ସବୁ ଅଭିଷେକ କରିଛନ୍ତି। ମୁଁ ଅଭିଷେକ ଯେତେ ପ୍ରଶଂସା କରିବି, ତା ସହିତ ଯୁବା ତାରକା ମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦେଇଥିବାରୁ ମଧ୍ୟ ଚୟନକର୍ତ୍ତା ମାନଙ୍କୁ ମଧ୍ୟ ମୁଁ ସାବାସୀ ଦେବି, କାରଣ ଇଏ ଯୁବା ତାରକା ମାନଙ୍କୁ ନେଇକି ଆଗାମୀ ସମୟ ପାଇଁ ପ୍ରସ୍ତୁତ କରୁଛନ୍ତି, ଯୋଉଟାର ବିଶେଷ ଭୂମିକା ରହିଛି। ଏବଂ ଆଜି ତ ନିହାତି ଭାବରେ ଅଭିଷେକଙ୍କ ଦିନ, ତା ସହିତ ସାମିଙ୍କର ମଧ୍ୟ ଦିନ, କାରଣ ମତେ 3 ୱିକେଟ ପାଇଲା ପରେ ମତେ ଲାଗିଛି ଆଶା
ନିହାତି ଭାବରେ ଲୟକୁ ଫେରିଛନ୍ତି। ଏବଂ ଯେଉଁ ଚର୍ଚ୍ଚା ମଧ୍ୟ ପୂର୍ବରୁ କରାଯାଉଥିଲା ଯେ ସାମି ଫିଟ୍ ଅଛନ୍ତି କି ନାହିଁ, କାରଣ ଥାର୍ଡ ଟି20ରେ ଆମେ ଦେଖିଥିଲୁ ସେମିତି ପ୍ରଭାବୀ ବୋଲିଂ କରିପାରୁନଥିଲେ, କିନ୍ତୁ ଇଏ ବର୍ତ୍ତମାନ ସମୟରେ ଟ୍ରାକକୁ ଫେରିଛନ୍ତି ସାମି, ଯାହାକି ଭାରତୀୟ ଟିମ୍ ପାଇଁ ମଧ୍ୟ ଖୁସି ଖବର। ଏବଂ ଯେହେତୁ ଆଗକୁ ଚାମ୍ପିୟନ୍ସ ଟ୍ରଫି ଆସୁଛି, ସାମିଙ୍କର ଏ ଭଲ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଥିଲା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।